ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଜେଲରୁ ଆଜି ଜଣେ ବିଚାରାଧୀନ ଆସାମୀ ପାଚେରୀ ଡେଇଁ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଚମ୍ପଟ ମାରିଥିବା ଆସାମୀ ଜଣକ ହେଉଛନ୍ତି ରାଷୋଳ ଥାନା ଅନ୍ତର୍ଗତ ଦଣ୍ଡିରି ଗ୍ରାମର ବିରଞ୍ଚି ପ୍ରଧାନ। ଗତ 24 ତାରିଖରେ ଜନ୍ତୁ ମାଂସ ଭାଗ ବଣ୍ଟାକୁ ନେଇ ବୁଲୁ ବେହେରା ଓ ଆସାମୀ ବିରଞ୍ଚି ବେହେରାଙ୍କ ମଧ୍ୟରେ ହୋଇଥିଲା ବଚସା। ବଚସା ତୀବ୍ର ରୂପ ନେଇଥିବା ବେଳେ ଆସାମୀ ବିରଞ୍ଚି ଏକ ଧାରୁଆ ଅସ୍ତ୍ରରେ କରିଥିଲା ବୁଲୁଙ୍କୁ ଆକ୍ରମଣ। ଘଟଣାସ୍ଥଳରେ ବୁଲୁ ମୃତ୍ୟୁବରଣ କରିଥିଲେ। ଉକ୍ତ ଘଟଣାରେ ରାଷୋଳ ପୋଲିସ 90/21 ହତ୍ୟା ମାମଲା ରୁଜୁ କରି ବିରଞ୍ଚିକୁ ଭାରତୀୟ ଦଣ୍ଡ ବିଧାନ ଧାରା 302 ଅନୁସାରେ 25 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କୋର୍ଟରେ ବିରଞ୍ଚିଙ୍କ ନାମଞ୍ଜୁର ପରେ ତାଙ୍କୁ ହିନ୍ଦୋଳ ଜେଲକୁ ପଠାଇ ଦିଆଯାଇଥିଲା। ସେହି ଦିନଠାରୁ ବିରଞ୍ଚି ଜେଲରେ ଥିଲେ, କିନ୍ତୁ ଗତକାଲି ସେ ଜେଲ ପାଚେରୀ ଡେଇଁ ପଳାୟନ କରିଛନ୍ତି। ଏ ବିଷୟରେ ହିନ୍ଦୋଳ ଜେଲରେ ସୁପରିଟେଣ୍ଡେଣ୍ଟ ସରସ୍ୱତୀ ବେହେରା କୁହନ୍ତି ଯେ, ସେହି ସମୟରେ ମନୋଜ ବେହେରା ନାମକ ଜଣେ ଆସାମୀ ଶୌଚାଳୟକୁ ଯାଇଥିବା ବେଳେ ତାଙ୍କୁ ବାତ ମାରିବାରୁ କାର୍ଯ୍ୟରେ ଥିବା ସମସ୍ତ ଜେଲ୍ କର୍ମଚାରୀମାନେ ମନୋଜଙ୍କ ଜୀବନ ବଞ୍ଚାଉଥିବା ସମୟର ଫାଇଦା ନେଇ ଆସାମୀ ବିରଞ୍ଚି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଜଙ୍ଗଲ ଆଡ଼େ ପଳାୟନ କରିଥିଲେ।
ଡେଇଁ ପଡ଼ିବା ସତ, କିନ୍ତୁ ସେଥିରେ ସତ୍ୟତା ଅନେକ କିଛି ଅଛି। ଆକ୍ଚୁଆଲି ଆମର ଷ୍ଟାଫ୍ ମାନଙ୍କର କୌଣସି ଅବହେଳା ନାହିଁ ସେଥିରେ। ସେଇ ସମୟରେ, ଯୋଉ ସମୟରେ ସେ ଡେଇଁ ଯାଇଛି, ସେଇ ସମୟରେ ଆମର ଗୋଟେ ଆସାମୀ ଅଛି ମନୋଜ ବେହେରା, ତାକୁ ଫିଟ୍ସ ବାତ ମାରୁଛି। ଜଷ୍ଟ ତାକୁ ଲାଟ୍ରିନ୍ ସେ ଯାଇଛି, ତାକୁ ବାତ ମାରିଛି। ଆସାମୀ ଆମେ ଦୌଡ଼ିକି ସମସ୍ତେ ଗଲୁ, ତା ବାତ ମାରିଛି, ସେ ପଡ଼ିଯାଇଛି। ତାକୁ ଆମେ ଆଣିକିନା ବାରଣ୍ଡାରେ କେମିତି ବଞ୍ଚେଇବୁ ବୋଲି ତାକୁ ଚେଷ୍ଟା କଲୁ। ଫିଟ୍ସ ଯେହେତୁ ମାନେ ବେହୋସ ହେଇକି ପଡ଼େ, ତେଣୁ ତାକୁ ବଞ୍ଚେଇବାକୁ ଯାଇ ଷ୍ଟାଫ୍ ମାନେ ସବୁ ସେଇଠିକି ପଳେଇଲେ। ତେଣୁ ଗୋଟେ ଆସାମୀକୁ ବଞ୍ଚେଇବା ଯାଇ ସେମାନେ ଏପଟେ ଯେତେବେଳେ ଆସିଲେ, ତାର ସୁଯୋଗ ନେଇ ସେ ଡେଇଁକି ପଳେଇଲା। ତେଣୁ ଏଥିରେ ମୋର କୌଣସି ବି କର୍ମଚାରୀ ଅବହେଳା କରିନାହାନ୍ତି। ଆଉ ଏଠି ଯୋଉ ପେରିମିଟର ୱାଲଟି ରହୁଛି, ତାର ହାଇଟ୍ ବହୁତ କମ୍ ରହୁଛି। ତେଣୁ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେମାନେ ବଳି ପଡ଼ିଗଲେ।
ଆଚ୍ଛା ମ୍ୟାଡାମ।
ଆଜ୍ଞା।
ଯେଉଁ ବ୍ୟକ୍ତିଟି ଡେଇଁ ପଳେଇଲା, ସେ କେଉଁ କେସରେ ଆସିଥିଲା?
ସେ ମର୍ଡର କେସରେ ଆସିଥିଲା, ଆମ 302ରେ ଆସିଥିଲା।
ଆଚ୍ଛା ଆଜ୍ଞା, କି ସେ ଯୋଉ ଆସିଥିଲେ, ସେ କେତେ ତାରିଖରେ ଜେଲକୁ ଆସିଥିଲେ?
24/6/2021ରେ ଆସିଥିଲେ।
ସେ ଆଜ୍ଞା, ସେଇ ଯୋଉ ବ୍ୟକ୍ତିଟି ଆସିଥିଲେ, ତାଙ୍କ ନାଁ କଣ?
ତାଙ୍କର ବିରଞ୍ଚି ପ୍ରଧାନ ତାଙ୍କ ନାଁ।
ତାଙ୍କ ଘର ଆଜ୍ଞା?
ତାଙ୍କ ଘର ଆକ୍ଚୁଆଲି ରାସୋଳ, କିନ୍ତୁ ରହୁଛନ୍ତି କଣ ଦଣ୍ଡିକିରି ରହୁଛନ୍ତି।
ଆଚ୍ଛା ଆଜ୍ଞା, ଆଉ ତା ବାବଦରେ କିଛି ମତାମତ ଦେବେ କି?
ମତାମତ ମୁଁ ଏତିକି ଦେବି ଯେ ଆପଣମାନେ ଆମର ଯାହା ବି କର୍ତ୍ତବ୍ୟ ରକ୍ଷୀ ଆମର ଅଛନ୍ତି, ସେମାନେ ଜାଣିଶୁଣି କୌଣସି ଭୁଲ କରିନାହାନ୍ତି। ସେମାନେ ଗୋଟେ ଆସାମୀକୁ ବଞ୍ଚେଇବାକୁ ଯାଇ ସେମାନେ ବଳି ପଡ଼ିଯାଇଛନ୍ତି। କାରଣ ସେ ଯୋଉ ଲୋକଟି ଆମର ମନୋଜ ବେହେରା ସିରିୟସ୍ ହେଇଗଲା, ଆମେ ତାକୁ ସଡନ ଆଣିକିନା ବାରଣ୍ଡାରେ ତାକୁ ଟ୍ରିଟମେଣ୍ଟ କରୁଥିଲୁ। ସେଇ ସମୟର ସୁଯୋଗ ନେଇ ସେ ଦୌଡ଼ି ପଳେଇଛି। ତ ଆମର ବି
ଯେହେତୁ ହିନ୍ଦୋଳ ଜେଲର ପ୍ରାଚୀରର ଉଚ୍ଚତା କମ୍ ଥିଲା, ସେଥିପାଇଁ ଆସାମୀଙ୍କୁ ଡେଇଁ ପଳାଇବାରେ ସୁବିଧା ହେଲା। ବର୍ତ୍ତମାନ ପୋଲିସ ସହାୟତାରେ ତଦନ୍ତ ଜାରି ରହିଛି ଓ ସେହିପରି ଆଜି କଟକ ଚୌଦ୍ୱାର ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ ହିନ୍ଦୋଳ ଜେଲକୁ ଆସି ଘଟଣାର ଅଧିକ ତଦନ୍ତ କରିଥିଲେ ଓ ଆସାମୀକୁ ଯଥାଶୀଘ୍ର ଧରାଯିବ ବୋଲି କହିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।